ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ଏଠାରେ ଆମେ ସାମାଜିକ ସେକ୍ସନର କିଛି କ୍ୱେଶ୍ଚନ୍ ଏବଂ ଏହାର ଆନ୍ସର୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ରାସ୍ତାର ନିୟମ କେଉଁଟି ନୁହଁ? ଅପସନ୍ ଗୁଡ଼ିକ ହେଉଛି ରାସ୍ତାରେ ଗଲାବେଳେ ଟ୍ରାଫିକ୍ ନିୟମ ମାନିବା, ସ୍କୁଟର ବାଇକ୍ ଚଲାଇଲା ବେଳେ ହେଲମେଟ୍ ଲଗାଇବା, ସାଙ୍ଗସାଥି ସହ ଦଳ ବାନ୍ଧି ଚାଲିବା, ଗାଡ଼ି ଚଳାଉଥିବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ତେବେ ରାସ୍ତାର ନିୟମ କେଉଁଟି ନୁହେଁ? ଏଇ ଯେଉଁ ଅପସନ୍ ଗ ହେଉଛି ସାଙ୍ଗସାଥି ସହ ଦଳ ବାନ୍ଧି ଚାଲିବା, ଏହା ଭୁଲ ଅଟେ। ତେଣୁ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏପରେ 2 ନମ୍ବର, ମାଡ଼ାମ କ୍ୟୁରି କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି? ଅପସନ୍ ଗୁଡ଼ିକ ହେଉଛି ପର୍ବତ ଆରୋହଣରେ, ଦେଶ ରକ୍ଷାରେ, ବିଜ୍ଞାନ କ୍ଷେତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ। ତେବେ ଏହାର ସଠିକ୍ ଆନ୍ସର୍ ହେବ ମାଡ଼ାମ କ୍ୟୁରି ବିଜ୍ଞାନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ଏପରେ 3 ନମ୍ବର, ଫୌଜଦାରୀ ଅଦାଲତରେ କ'ଣ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଜମି ଜମା ସମ୍ବନ୍ଧୀୟ ବିଚାର, ଚୋରି ସମ୍ବନ୍ଧୀୟ ବିଚାର, ମାଡ଼ପିଟ ସମ୍ବନ୍ଧୀୟ ବିଚାର, ଗଣ୍ଡଗୋଳ ବିଷୟରେ ବିଚାର। ତେବେ ଫୌଜଦାରୀ ଅଦାଲତରେ କ'ଣ ହୁଏ ନାହିଁ? ଅପସନ୍ କ, ଜମି ଜମା ସମ୍ବନ୍ଧୀୟ ବିଚାର ହୁଏ ନାହିଁ। ଏହି ଜମି ଜମା ସମ୍ବନ୍ଧୀୟ ବିଚାର ଦେୱାନୀ ଅଦାଲତରେ ହୋଇଥାଏ। ଆଉ ଚୋରି, ମାଡ଼ପିଟ, ଗଣ୍ଡଗୋଳ ଏଗୁଡ଼ା ସବୁ ଫୌଜଦାରୀ ଅଦାଲତରେ ହୋଇଥାଏ। ତେଣୁ ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। ଏହାପରେ 4 ନମ୍ବର, ଆମ ରାଜ୍ୟର ହାଇକୋର୍ଟ କେଉଁଠାରେ ଅଛି? ଅପସନ୍ ଗୁଡ଼ିକ ହେଉଛି ଭୁବନେଶ୍ୱର, ଦିଲ୍ଲୀ, ପୁରୀ, କଟକ। ତେବେ ଅପସନ୍ ଘ ହେଉଛି କଟକ, ଯେଉଁଥିରେ କି ଆମ ରାଜ୍ୟର ହାଇକୋର୍ଟ କଟକଠାରେ ରହିଛି। ଅପସନ୍ ଘ ଠିକ୍ ଆନ୍ସର୍। ଏହାପରେ 5 ନମ୍ବର, କିଏ ସରକାରୀ କର୍ମଚାରୀ ଅଟନ୍ତି? ଅପସନ୍ ଗୁଡ଼ିକ ହେଉଛି କାଉନସିଲର, କମିଶନର। ତେବେ ଅପସନ୍ ଖରେ ଯେଉଁ କମିଶନର ଅଛନ୍ତି, ସିଏ ସରକାରୀ କର୍ମଚାରୀ ଅଟନ୍ତି ଏବଂ ଅନ୍ୟମାନେ ହେଉଛନ୍ତି କାଉନସିଲର, ମେୟର, କର୍ପୋରେଟର। ଏମାନେ ସମସ୍ତେ ନିର୍ବାଚିତ ପ୍ରତିନିଧି। ତେଣୁ ଅପସନ୍ ଖ ହେଇଯିବ କମିଶନର, ଯିଏକି ସରକାରୀ କର୍ମଚାରୀ ଅଟନ୍ତି। ଏପରେ 6 ନମ୍ବର ପ୍ରଶ୍ନ, ଓଡ଼ିଶା ଆମ ଦେଶର କେଉଁ ଭାଗରେ ଅଛି? ଅପସନ୍ ଗୁଡ଼ିକ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେବେ ଓଡ଼ିଶା ଆମ ଦେଶର ପୂର୍ବ ଭାଗରେ ରହିଛି। ଏପରେ 7 ନମ୍ବର, କେନ୍ଦୁଝର ଜିଲ୍ଲାର ଦର୍ଶନୀୟ ସ୍ଥାନ କେଉଁଟି ନୁହଁ? ଅପସନ୍ ରହିଛି ଗନାସିକା, ସାନ ଘାଗରା, ଘଟଗାଁ, ସିଲିଂ। ତେବେ ଗନାସିକା କେଉଁଝରରେ ରହିଛି, ସାନ ଘାଗରା ମଧ୍ୟ କେଉଁଝରରେ ରହିଛି, ଘଟଗାଁ କେଉଁଝରରେ ଅଛି, କିନ୍ତୁ ସିଲିଂ କେଉଁଝରରେ ନୁହଁ। ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। ଏବାରେ 8 ନମ୍ବର, ଆଦିମ ମଣିଷ କେଉଁଠି ରହୁଥିଲା? ଅପସନ୍ ଗୁଡ଼ିକ ହେଉଛି ଗଛ ଡାଳରେ, ଗୁମ୍ଫା ଭିତରେ, ଝାଟିମାଟି ଘରେ, ବୁଦାମୂଳେ। ତେବେ ଅପସନ୍ ଖ ହେଉଛି ଗୁମ୍ଫା ଭିତରେ, ଏହା ହେଉଛି ଠିକ୍ ଆନ୍ସର୍। ତେବେ ଆଦିମ ମଣିଷ ଗୁମ୍ଫା ଭିତରେ ରହୁଥିଲା। ଏହାପରେ 9 ନମ୍ବର, ମହେଞ୍ଜୋଦାରୋ ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଉଛି ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ। ତେବେ ଅପସନ୍ ଘ ପାକିସ୍ତାନ, ଯାହା ହେଉଛି ଠିକ୍ ଆନ୍ସର୍। ତେବେ ମହେଞ୍ଜୋଦାରୋ ଏବେ ପାକିସ୍ତାନରେ ରହିଅଛି। ଏହାପରେ 10 ନମ୍ବର, ଫସଲ ସମ୍ବନ୍ଧୀୟ ପରାମର୍ଶ ପାଇଁ କାହା ପାଖକୁ ଯିବା? ଅପସନ୍ ହେଉଛି ବିଡ଼ିଓ, ଜିଲ୍ଲାପାଳ, ତହସିଲଦାର, ଗ୍ରାମ ସେବକ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ ଗ୍ରାମ ସେବକ, ଯିଏକି ଫସଲ ସମ୍ବନ୍ଧୀୟ ପରାମର୍ଶ ସହାୟତା ଦେଇଥାନ୍ତି। ଅପସନ୍ ଘ ତେବେ ଠିକ୍ ଆନ୍ସର୍। ଏପରେ 11 ନମ୍ବର, କେଉଁ ବୟସରେ ପିଲାମାନଙ୍କୁ ଶ୍ରମିକ ଭାବରେ କାମ କରାଇବା ଦଣ୍ଡନୀୟ ଅପରାଧ? ଅପସନ୍ ହେଉଛି 14 ବର୍ଷରୁ କମ୍, 14 ବର୍ଷରୁ ଅଧିକ, 14 ବର୍ଷ, 16 ବର୍ଷରୁ କମ୍। ତେବେ ଅପସନ୍ କ ହେଇଯିବ ଠିକ୍ ଆନ୍ସର୍, 14 ବର୍ଷରୁ କମ୍। 14 ବର୍ଷରୁ କମ୍ ପିଲାମାନଙ୍କୁ ଶ୍ରମିକ ଭାବରେ କାମ କରାଇବା ଦଣ୍ଡନୀୟ ଅପରାଧ ଅଟେ। ଏପରେ 12 ନମ୍ବର, ଦମକଳର ସାହାଯ୍ୟ ନେବା ପାଇଁ କେତେ ନମ୍ବରକୁ ଫୋନ୍ କରିବା ଉଚିତ? ଅପସନ୍ ଗୁଡ଼ିକ ହେଉଛି 108, 100, 101, 104। ତେବେ 101 ହେଉଛି ସଠିକ୍ ଆନ୍ସର୍। ତେବେ ଦମକଳକୁ ଆମେ ଫୋନ୍ ଲଗାଇବା ପାଇଁ 101 ନମ୍ବର ଡାଏଲ୍ କରିବା ଉଚିତ। ଏପରେ 13 ନମ୍ବର, ଉତ୍ତର ଓଡ଼ିଶାରେ କେଉଁ ଜିଲ୍ଲା ନାହିଁ? ଉତ୍ତର ଓଡ଼ିଶାରେ କେଉଁ ଜିଲ୍ଲା ନାହିଁ? ଅପସନ୍ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, ଦେବଗଡ଼। ତେବେ ଏହାର ସଠିକ୍ ଆନ୍ସର୍ ହେବ ମାଲକାନଗିରି। ମାଲକାନଗିରି ହେଉଛି ଦକ୍ଷିଣ ଓଡ଼ିଶାର, ଆଉ କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ ଏଗୁଡ଼ା ହେଉଛି ଉତ୍ତର ଓଡ଼ିଶାର। ତେବେ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏହାପରେ ବିଜ୍ଞାନ ସେକ୍ସନରେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। 14 ନମ୍ବର ପ୍ରଶ୍ନ, କେଉଁଟି କୃତ୍ରିମ ନୁହଁ? ତାହେଲେ କେଉଁଟା କୃତ୍ରିମ ନୁହଁ ନା ଆଖୁ, ସିମେଣ୍ଟ, କପ୍, ସ୍କେଲ୍। ତେବେ ଏହାର ସଠିକ୍ ଆନ୍ସର୍ ହେବ କ ଆଖୁ। ଇଏ ହେଉଛି ପ୍ରାକୃତିକ ଜିନିଷ। ସିମେଣ୍ଟ, ସ୍କେଲ୍ ଏବଂ କପ୍ ଏଗୁଡ଼ା ହେଉଛି କୃତ୍ରିମ ଜିନିଷ।
ତେବେ ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। 15 ନମ୍ବର, କେଉଁଟି ଅଲଗା? ଅପସନ୍ ଗୁଡ଼ିକ ହେଉଛି ସୂର୍ଯ୍ୟ, ମାଟି, ପବନ, ଅଟା। ତେବେ ଅପସନ୍ ଘରେ ଅଛି ଅଟା, ଯିଏକି ସୂର୍ଯ୍ୟ, ମାଟି ଏବଂ ପବନଠୁ ଅଲଗା, କାରଣ ସୂର୍ଯ୍ୟ ହେଉଛି ଆପେ ତିଆରି ଜିନିଷ, ଆଉ ମାଟି ବି ଆପେ ତିଆରି ଜିନିଷ, ପବନ ବି ଆପେ ତିଆରି, କିନ୍ତୁ ଅଟା ହେଉଛି କୃତ୍ରିମ ଜିନିଷ। ଏହା ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଚାକୁଣ୍ଡା ପତ୍ର, ତେଲୁଣି ପୋକ, କଦଳୀ ପତ୍ର, ଲାଜକୁଳି ପତ୍ର। ତେବେ ଚାକୁଣ୍ଡା ପତ୍ର ପ୍ରତିକ୍ରିୟା ପ୍ରକାଶ କରେ, କାରଣ ସେ ସୂର୍ଯ୍ୟ ଅସ୍ତ ହୋଇଗଲେ ତାର ପତ୍ର ମୁଦିତ ହୋଇଯାଏ। ତେଲୁଣି ପୋକ ମଧ୍ୟ ତାକୁ ଛୁଇଁଦେଲେ ଗୋଡ଼େଇ ହେଇଯାଏ। ଲାଜକୁଳି ଲତା ମଧ୍ୟ ଛୁଇଁଦେଲେ ପତ୍ର ମଜି ହେଇଯାଏ। କିନ୍ତୁ କଦଳୀ ପତ୍ର କୌଣସି ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏହା ପରବର୍ତ୍ତୀ ପ୍ରଶ୍ନ, ଗଛର ମୂଳରୁ ବାହାରିଥିବା ସରୁ ସରୁ ଚେରକୁ କ'ଣ କୁହାଯାଏ? ତେବେ ସରୁ ସରୁ ଚେରକୁ କ'ଣ କୁହାଯାଏ? ଅପସନ୍ ହେଉଛି ପ୍ରଧାନ ମୂଳ, ଗୁଚ୍ଛ ମୂଳ, ଶାଖା ଚେର, ପ୍ରଶାଖା ଚେର। ତେବେ ସରୁ ସରୁ ଯେଉଁ ଚେରରୁ ବାହାରିଥାଏ, ପ୍ରଧାନ ଚେରରୁ ଯେଉଁ ବାହାରିଥାଏ, ସେଗୁଡ଼ାକୁ ଶାଖା ଚେର କୁହାଯାଏ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏହା ପରବର୍ତ୍ତୀ ପ୍ରଶ୍ନ, କେଉଁ କଥାଟି ଠିକ୍? ଗଛ ଶ୍ୱାସକ୍ରିୟା କରେ ନାହିଁ। ଗଛ ଶ୍ୱାସକ୍ରିୟା କରେ, ତେଣୁ ଏ କଥାଟା ଭୁଲ ଅଛି। କୀଟ ପତଙ୍ଗ ଶ୍ୱାସକ୍ରିୟା କରନ୍ତି। କୀଟ ପତଙ୍ଗ ଶ୍ୱାସକ୍ରିୟା କରନ୍ତି, ଏହା ଠିକ୍ ଅଛି। ଏହାପରେ ଦେଖିବା, ପଶୁପକ୍ଷୀ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ପଶୁପକ୍ଷୀ ପ୍ରତିକ୍ରିୟା ପ୍ରକାଶ କରନ୍ତି, ତେଣୁ ଏହା ଭୁଲ ଲେଖା ହେଇଛି। କୀଟ ପତଙ୍ଗ ବଂଶବୃଦ୍ଧି କରନ୍ତି ନାହିଁ, ଏହା ମଧ୍ୟ ଭୁଲ ଅଟେ। ତେବେ ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଏପରେ 19 ନମ୍ବର ପ୍ରଶ୍ନ, କେଉଁଟି ତାର ଖାଦ୍ୟକୁ ଥଣ୍ଟରେ ଟିକ୍ ଟିକ୍ କରିଥାଏ? କିଏ ତାର ଖାଦ୍ୟକୁ ଟିକ୍ ଟିକ୍ କରିକି ଖାଇଥାଏ? ଅପସନ୍ ହେଉଛି ପାରା, କୁଆ, ଶୁଆ, ବତକ। ତେବେ ଅପସନ୍ ଗ ହେଉଛି ଶୁଆ, ଯିଏକି ଖାଦ୍ୟକୁ ତାର ପାଟି ଦ୍ୱାରା ଟିକି ଟିକି କରିକି କାଟି କାଟିକି ଖାଇଥାଏ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। 20 ନମ୍ବର, ପରିପାକ କ୍ରିୟା ସହିତ କେଉଁଟି ଜଡ଼ିତ ନୁହଁ? ପରିପାକ କ୍ରିୟା ସହିତ, ଖାଦ୍ୟ ଗ୍ରହଣ ପ୍ରଣାଳୀ ସହିତ କିଏ ଜଡ଼ିତ ନୁହଁ? ଅପସନ୍ ରହିଛି ହୃତ୍ପିଣ୍ଡ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ପାକସ୍ଥଳୀ। ତେବେ କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଏବଂ ପାକସ୍ଥଳୀ, ଏଇ ତିନୋଟି ଆମର ପରିପାକ କ୍ରିୟା ବା ଖାଦ୍ୟ ଗ୍ରହଣ ପ୍ରଣାଳୀ ସହିତ ଜଡ଼ିତ। କିନ୍ତୁ ହୃତ୍ପିଣ୍ଡ ଇଏ ହେଉଛି ରକ୍ତ ସଞ୍ଚାଳନ ସହିତ ଜଡ଼ିତ। ତେଣୁ 20 ନମ୍ବର ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। 21 ନମ୍ବର, କେଉଁ ଅଙ୍ଗରୁ ଛତିଆ ବାହାରେ? ଅପସନ୍ ଗୁଡ଼ିକ ହେଉଛି ଆଖି, ନାକ, କାନ, ଜିଭ। ତେବେ ଜିଭ ହେଉଛି ଠିକ୍ ଆନ୍ସର୍। ଜିଭରୁ ଛତିଆ ବାହାରେ। 21 ନମ୍ବର ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ଏବାର 22 ନମ୍ବର, କେଉଁ ଉକ୍ତିଟି ଠିକ୍ ନୁହଁ? କେଉଁଟା ଠିକ୍ ଲେଖା ହେଇନି ଦେଖିବା। ଚନ୍ଦ୍ରର ନିଜର ଆଲୋକ ନାହିଁ। ଚନ୍ଦ୍ର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ, ତେଣୁ ଏ ବାକ୍ୟଟି ଠିକ୍ ଲେଖା ହେଇଛି। ସୂର୍ଯ୍ୟ ଗୋଟିଏ ତାରା, ଏହା ମଧ୍ୟ ଠିକ୍ ଲେଖା ହେଇଛି। ଜଳର ପ୍ରାକୃତିକ ଉତ୍ସ ନଳକୂପ। ନଳକୂପରୁ ପାଣି ବାହାରେ, କିନ୍ତୁ ତାହା ପ୍ରାକୃତିକ ନୁହଁ, ତଥା ସେହା ମଣିଷ ତିଆରି ଜିନିଷ, ତେଣୁ ଏ ଗ ଭୁଲ ଲେଖା ହେଇଛି। ତେବେ ଘ ଦେଖିବା, ଧମନୀ ଆମର ଅଭ୍ୟନ୍ତରୀଣ ଅଙ୍ଗ, ଠିକ୍ ଅଛି। ଧମନୀରେ ଯେଉଁ ରକ୍ତ ପ୍ରବାହିତ ହୁଏ ସେ ଦେହ ଭିତରେ ଅଛି, ଏ ବି ଠିକ୍ ଅଛି। ତେବେ ଅପସନ୍ ଗ ହେଉଛି ଭୁଲ, ଜଳର ପ୍ରାକୃତିକ ଉତ୍ସ ନଳକୂପ, ଏହା ଭୁଲ ଲେଖା ହେଇଛି। ତେବେ ପ୍ରଶ୍ନ ଅନୁସାରେ 22 ନମ୍ବର ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। 23 ନମ୍ବର, ଗଛର ପତ୍ର। 23 ନମ୍ବର, ଗଛ ତାର ପତ୍ରରେ ଖାଦ୍ୟ ପ୍ରସ୍ତୁତି କରିପାରେ, କାରଣ କ'ଣ? ଅପସନ୍ ଗୁଡ଼ିକ ହେଉଛି ପତ୍ରରେ ଅଙ୍ଗାରକାମ୍ଳ ରହିଛି, ପତ୍ର ସୂର୍ଯ୍ୟାଲୋକ ପାଇପାରେ, ପତ୍ରର ରଙ୍ଗ ସବୁଜ, ପତ୍ର ମାଟିରୁ ପାଣି ସଂଗ୍ରହ କରେ। ତେବେ ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଗ, ପତ୍ରର ରଙ୍ଗ ସବୁଜ ଏବଂ ସେହି ପତ୍ରର ସବୁଜ ଅଂଶରେ ହରିତ ଲବକ ଥାଏ, ତେଣୁ ସେ ଖାଦ୍ୟ ତିଆରି କରିପାରେ। ତେବେ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। 24 ନମ୍ବର ପ୍ରଶ୍ନ, କେଉଁ ଉକ୍ତିଟି ଠିକ୍? ଅପସନ୍ ଗୁଡ଼ିକ ହେଉଛି ଆମ ଶରୀର ଓଜନର ପ୍ରାୟ 90 ଭାଗ ଜଳ, ଖ ହେଉଛି ଆମ ଶରୀର ଓଜନର ପ୍ରାୟ 70 ଭାଗ ଜଳ। ତେବେ ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଆମ ଦେହର ଯେତିକି ଓଜନ ତାର 70 ଭାଗ ହେଉଛି ଜଳ। 25 ନମ୍ବର, କେଉଁ ଯୋଡ଼ା ଠିକ୍ ନୁହଁ? ଅପସନ୍ ହେଉଛି କ୍ଲୋରିନ୍ ବିଶୋଧକ। ତେବେ କ୍ଲୋରିନ୍ ପାଣିକୁ ବିଶୋଧନ କରେ, ଠିକ୍ ଅଛି। ପୋକ କଟା ଦାନ୍ତ, ହଁ, ପୋକ କଟା ଦାନ୍ତରେ ହୁଏ। ଗ୍ଲୋବ୍ ପୃଥିବୀର ପ୍ରତିରୂପ, ହଁ, ଗ୍ଲୋବ୍ଟା ହେଉଛି ପୃଥିବୀର ପ୍ରତିରୂପ, ଠିକ୍ ଅଛି। କକ୍ଷ ଘୂର୍ଣ୍ଣନ ଦିନ ରାତି, ଏହା ଭୁଲ ଅଛି, କାରଣ ଅକ୍ଷ ପଥରେ ଘୁରିଲେ ଦିନ ରାତି ଆଉ କକ୍ଷ ପଥରେ ଘୁରିଲେ ଋତୁ ପରିବର୍ତ୍ତନ। ତେବେ ଅପସନ୍ ଘ ହେଉଛି ପ୍ରଶ୍ନ ଅନୁସାରେ ଠିକ୍ ଆନ୍ସର୍।
ଏହାପରେ ବୌଦ୍ଧିକ ପରୀକ୍ଷା ବିଷୟରେ କିଛି ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ଅନ୍ୟ ନାମ କେଉଁଟି ନୁହଁ? ଅପସନ୍ ଗୁଡ଼ିକ ହେଉଛି ଉତ୍କଳ, ମଗଧ, କଳିଙ୍ଗ, କୋଶଳ। ତେବେ ଉତ୍କଳ ଓଡ଼ିଶାର ପୁରାତନ ନାଁ ଥିଲା, କଳିଙ୍ଗ ମଧ୍ୟ ଥିଲା, କୋଶଳ ମଧ୍ୟ ଥିଲା, କିନ୍ତୁ ଏ ମଗଧ ଭୁଲ ଆନ୍ସର୍, କାରଣ ମଗଧ ହେଉଛି ବିହାର। ବିହାର ରାଜ୍ୟର ଅନ୍ୟ ନାମ ମଗଧ ଥିଲା। 1 ନମ୍ବର ଖ ହେଇଯିବ ଠିକ୍ ଆନ୍ସର୍। 2 ନମ୍ବର, ଘଣ୍ଟାରେ 6ଟା ବାଜିବାକୁ 25 ମିନିଟ୍ ବାକି ଥିଲେ, ତେବେ ଘଣ୍ଟାରେ 6ଟା ବାଜିବାକୁ 25 ମିନିଟ୍ ବାକି ଥିଲେ ମିନିଟ୍ କଣ୍ଟା କାହା ଉପରେ ଥିବ? ଘଣ୍ଟାରେ 6ଟା ବାଜିବା ପାଇଁ ଆହୁରି 25 ମିନିଟ୍ ବାକି ଅଛି, ମାନେ କେତେଟା ହେଇଛି? 5ଟା 35। କେତେଟା ହେଇଥିବ? 5ଟା 35। ତେବେ 35 ହେଇଛି, ତେବେ ମିନିଟ୍ କଣ୍ଟା କାହା ଉପରେ ଥିବ? ତେବେ 35 ଥିଲେ କାହା ଉପରେ ଥିବ ନା 7 ପଞ୍ଜା 35, 7 ଉପରେ ଥିବ। କାହା ଉପରେ? 7। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। 3 ନମ୍ବର, କେଉଁଟି ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ? ଦ୍ୱିତୀୟ ଶ୍ରୀକ୍ଷେତ୍ର, ଆମର ଶ୍ରୀକ୍ଷେତ୍ର ହେଉଛି ପୁରୀ। ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ର କେଉଁଠି ନା ଅପସନ୍ ହେଉଛି ଯାଜପୁର, ବାରିପଦା, ପୁରୀ, କୋଣାର୍କ। ଏହାର ସଠିକ୍ ଆନ୍ସର୍ ହେବ ବାରିପଦା। ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ଏହାପରେ 4 ନମ୍ବର, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ କେଉଁ ଯୁଗ ଜଡ଼ିତ? ଅପସନ୍ ଗୁଡ଼ିକ ହେଉଛି ତ୍ରେତୟା, ସତ୍ୟ, ଦ୍ୱାପର, କଳି। ତେବେ ଏହାର ସଠିକ୍ ଆନ୍ସର୍ ହେବ ଶ୍ରୀକୃଷ୍ଣ ହେଉଛନ୍ତି ଦ୍ୱାପର ଯୁଗର। ଯଦି ଶ୍ରୀରାମଙ୍କ ବିଷୟରେ ହେଇଥାନ୍ତା ତେବେ ତ୍ରେତୟା ହେଇଥାନ୍ତା, ଆଉ ଜଗନ୍ନାଥଙ୍କ ବିଷୟରେ ହେଲେ କଳିଯୁଗ, ଆଉ ଶ୍ରୀକୃଷ୍ଣଙ୍କ ପାଇଁ ଦ୍ୱାପର ଯୁଗ ଯିବ। ଏ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍, ଦ୍ୱାପର ଯୁଗ, ଶ୍ରୀକୃଷ୍ଣଙ୍କ ସହିତ ଦ୍ୱାପର ଯୁଗ ଜଡ଼ିତ। ଏବାର 5 ନମ୍ବର, ଗଙ୍ଗାଧର ମେହେରଙ୍କ ସହ କେଉଁ ଉପାଧି ଜଡ଼ିତ ହୋଇଛି? ତେବେ ଅପସନ୍ ହେଉଛି ଜାତୀୟ କବି, ବିଶ୍ୱ କବି, ସ୍ୱଭାବ କବି, ପ୍ରକୃତି କବି। ତେବେ ଏହାର ସଠିକ୍ ଆନ୍ସର୍ ହେବ ସ୍ୱଭାବ କବି। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ତେବେ ଗଙ୍ଗାଧର ମେହେରଙ୍କ ସହିତ ସ୍ୱଭାବ କବି ଜଡ଼ିତ, କାରଣ ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ମଧ୍ୟ କୁହାଯାଏ। 6 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ଦିନଟି ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ? ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ କେଉଁଠି? ଅପସନ୍ ଗୁଡ଼ିକ ହେଉଛି ଅକ୍ଟୋବର 2, ଜାନୁଆରୀ 25, ସେପ୍ଟେମ୍ବର 5, ଅଗଷ୍ଟ 15। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅକ୍ଟୋବର 2, କାରଣ ଗାନ୍ଧୀ ଜୟନ୍ତୀ ଯେଉଁଦିନ, ଶାସ୍ତ୍ରୀ ଜୟନ୍ତୀ ମଧ୍ୟ ସେଇଦିନ। କାରଣ ଆମେ ଗାନ୍ଧୀ ବା ଶାସ୍ତ୍ରୀ ଜୟନ୍ତୀ ମଧ୍ୟ ପାଳନ କରନ୍ତି ଅକ୍ଟୋବର 2କୁ। ଅକ୍ଟୋବର 2 ହେଉଛି ଠିକ୍ ଆନ୍ସର୍। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ ହେଉଛି ଅକ୍ଟୋବର 2 ତାରିଖ। 7 ନମ୍ବର, ଯେଉଁ ଇଂରାଜୀ ମାସର ଇଂରାଜୀ ଅକ୍ଷର ସଂଖ୍ୟା 3 ତାହା କେଉଁ ମାସ? ଇଂରାଜୀ ଅକ୍ଷର ସଂଖ୍ୟା 3 କହିଛି। ତେବେ ଜାନୁଆରୀ ନୁହଁ, ଫେବୃଆରୀ ନୁହଁ, ମାର୍ଚ୍ଚରେ 4 ଅକ୍ଷର, 5 ଅକ୍ଷର, ଏପ୍ରିଲ ବି ନୁହଁ, ମେ। ଏଇ ମେରେ 3ଟି ଅକ୍ଷର ଅଛି, MAY, 3ଟି ଅକ୍ଷର। ତେବେ ଏହା କେତେ ମାସ ନା ଏହା ହେଉଛି ପଞ୍ଚମ ମାସ, କାରଣ ସିରିଏଲରେ ହିସାବ କଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ମେ ହେଉଛି 5 ନମ୍ବର ମାସ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍, କାରଣ ଯେଉଁ ଇଂରାଜୀ ମାସର ଇଂରାଜୀ ଅକ୍ଷର ସଂଖ୍ୟା 3, ତେବେ ମେର 3ଟି ଅକ୍ଷର ରହିଛି, ତେଣୁ ତାହା ପଞ୍ଚମ ମାସ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଏପରେ 8 ନମ୍ବର, ତୁମ ଅଜାର ଝିଅ ତୁମର କ'ଣ ହେବ? ଅଜାଙ୍କର ଝିଅ, ଅପସନ୍ ହେଉଛି ଭଉଣୀ, ମାଉସୀ, ଝିଆରୀ, ପିଉସୀ। ଏହାର ସଠିକ୍ ଆନ୍ସର୍ ହେବ ମାଉସୀ। ଅଜାର ଝିଅ ମାଉସୀ ବା ମା, ମା କହିବା ନହେଲେ ମାଉସୀ। ମା ତ ନାହିଁ ଅପସନ୍ରେ, ତେଣୁ ମାଉସୀ ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ତାପରେ 9 ନମ୍ବର, ଜଗନ୍ନାଥ ମନ୍ଦିର କିଏ ତୋଳିଥିଲେ? ଅପସନ୍ ଗୁଡ଼ିକ ହେଉଛି ଅନଙ୍ଗ ଭୀମଦେବ, ନରସିଂହ ଦେବ, ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ଅନଙ୍ଗ ଭୀମଦେବ ଜଗନ୍ନାଥ ମନ୍ଦିର ତୋଳିଥିଲେ। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଏହାପରେ 10 ନମ୍ବର, କେଉଁ ନଦୀ ଓଡ଼ିଶାରେ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଗଙ୍ଗା, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ମହାନଦୀ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଗଙ୍ଗା, କାରଣ ଗଙ୍ଗା ଓଡ଼ିଶାରେ ନାହିଁ। ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଏବଂ ମହାନଦୀ ଏ ତିନୋଟି ଯାକ ନଦୀ ଓଡ଼ିଶାରେ ଅଛି। ଅପସନ୍ କରେ ରହିଛି ଗଙ୍ଗା, ଯିଏକି ଓଡ଼ିଶାରେ ନାହିଁ। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଏପରେ 11 ନମ୍ବର, କେଉଁଟି ଅଲଗା? ଅପସନ୍ ଗୁଡ଼ିକ ହେଉଛି ସିଂହ, ହରିଣ, ବିଲୁଆ, ବାଘ। ଏଥିରେ ଅପସନ୍ ଖରେ ରହିଛି ହରିଣ, ଯିଏକି ତୃଣଭୋଜୀ ଅଟେ। ଆଉ ସିଂହ, ବିଲୁଆ ଏବଂ ବାଘ ଏମାନେ ତିନୋଟି ମାଂସାଶୀ ପ୍ରାଣୀ। ହରିଣ ହେଉଛି ତୃଣଭୋଜୀ ପ୍ରାଣୀ। ତେଣୁ ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଏପରେ 12 ନମ୍ବର ପ୍ରଶ୍ନ, 3, 6, 18 ଏବଂ ଡ୍ୟାସ୍ ଯେଉଁ କ୍ରମରେ ଅଛି ତା'ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କିଏ? ଅପସନ୍ ଗୁଡ଼ିକ ହେଉଛି 72, 36, 54 ଏବଂ 90। ତେବେ ଆମେ ଦେଖିବା, ପ୍ରଥମେ ଲେଖା ହେଇଛି 3, ତାପରେ 6, ତାପରେ 18। ଏଠି ଆମେ ଯଦି ଦେଖିବା 3ରେ 2 ଗୁଣନ କଲି 6 ହେଲା। ତାପରେ 6ରେ 3 ଗୁଣନ କଲେ 18। ତେବେ 18ରେ ଆମେ କେତେ ଗୁଣନ କରିବା? 4 ଗୁଣନ କରିଦେବା। ଦେଖିବା, 18 6 ହେଇଯିବ 72, 18 6 72। ତେବେ ଅପସନ୍ କ ହେଇଯାଉଛି ଠିକ୍ ଆନ୍ସର୍। ଏପରେ 13 ନମ୍ବର, ଜିଭରୁ ଛତିଆ ବାହାରେ, ସେହିପରି ଗଇ କେଉଁଠୁ ବାହାରେ? ଗଇ କେଉଁଠୁ ବାହାରେ? ଅପସନ୍ ହେଉଛି ଚର୍ମ, କାନ, ମୁଣ୍ଡ, ଆଖି। ଏହାର ଠିକ୍ ଆନ୍ସର୍ ହେବ କାନ। କାନରୁ ଗଇ ବାହାରେ। ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। ଏପରେ 14 ନମ୍ବର, କେଉଁଟି ଏକ ଜାତୀୟ ଶବ୍ଦ ନୁହଁ? ଅପସନ୍ ରହିଛି ମରାଠୀ, ବଙ୍ଗଳା, ହିନ୍ଦୀ, ଓଡ଼ିଶା। ତେବେ ଏହାର ସଠିକ୍ ଆନ୍ସର୍ ହେବ ଓଡ଼ିଶା, କାରଣ ମରାଠୀ ଗୋଟେ ଭାଷା, ବଙ୍ଗଳା ମଧ୍ୟ ଗୋଟେ ଭାଷା, ହିନ୍ଦୀ ମଧ୍ୟ ଗୋଟେ ଭାଷା, କିନ୍ତୁ ଓଡ଼ିଶା ଗୋଟେ ଭାଷା ନୁହଁ, ସେଟା ଓଡ଼ିଆ ହେଉଛି ଭାଷା। ଓଡ଼ିଶା ହେଉଛି ଗୋଟେ ରାଜ୍ୟର ନାଁ। ତେଣୁ ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ଏପରେ 15 ନମ୍ବର, ପବନର ଅନ୍ୟ ନାମ କେଉଁଟି ନୁହଁ? ଅପସନ୍ ଗୁଡ଼ିକ ହେଉଛି ବାୟୁ, ବାତ, ଅନଳ, ଅନିଳ। ତେବେ ବାୟୁ ହେଉଛି ପବନର ଅନ୍ୟ ନାମ, ବାତ ମଧ୍ୟ ଅନ୍ୟ ନାମ, ଅନିଳ ମଧ୍ୟ ଅନ୍ୟ ନାମ, କିନ୍ତୁ ଅନଳ ହେଉଛି ନିଆଁର ଅନ୍ୟ ନାମ। ଅନଳ ହେଉଛି ନିଆଁର ଅନ୍ୟ ନାମ। ତେଣୁ ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ତାପରେ 16 ନମ୍ବର, ତାଜମହଲ କେଉଁଠି ଦେଖାଯାଏ? ତାଜମହଲ କେଉଁଠି ଅଛି? ତେବେ ଅପସନ୍ ହେଉଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ। ତେବେ ଏହାର ସଠିକ୍ ଆନ୍ସର୍ ଅପସନ୍ କ, ତାଜମହଲ ଉତ୍ତରପ୍ରଦେଶରେ ଅବସ୍ଥିତ। ଏପରେ 17 ନମ୍ବର, କେଉଁଟି ଅଧିବର୍ଷ ନୁହଁ? ଅପସନ୍ ଗୁଡ଼ିକ ହେଉଛି 2020, 2021, 2016, 2012। ତେବେ 2020 4 ଦ୍ୱାରା ବିଭାଜ୍ୟ, 2016 ମଧ୍ୟ 4 ଦ୍ୱାରା ବିଭାଜ୍ୟ, 2012 ମଧ୍ୟ 4 ଦ୍ୱାରା ବିଭାଜ୍ୟ, କିନ୍ତୁ 2021 4 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁ ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍, 2021 ଅଧିବର୍ଷ ନୁହଁ। ତାପରେ 18 ନମ୍ବର, କେଉଁ ଶବ୍ଦଟି ଠିକ୍ ନୁହଁ? ଅପସନ୍ ଗୁଡ଼ିକ ହେଉଛି ନିତାନ୍ତ, ସମୀପେଷୁ, ମହୋଦୟ, ନିତ୍ୟାନ୍ତ। ନିତାନ୍ତ, ମହୋଦୟ ଏବଂ ସମୀପେଷୁ ଏଗୁଡ଼ା ଠିକ୍ ଅଛି, ନିତ୍ୟାନ୍ତ ଭୁଲ ଅଟେ। ତେଣୁ 18 ଘ ହେଇଯିବ ଠିକ୍ ଆନ୍ସର୍। 19 ନମ୍ବର, ପାଖାପାଖି 31 ଦିନିଆ ଇଂରାଜୀ ମାସ କେତୋଟି ଅଛି? ଅପସନ୍ ହେଉଛି 5ଟି, 4ଟି, 2ଟି, 3ଟି। ତେବେ 31 ଦିନିଆ ମାସ ଆମର ଜୁଲାଇ ଏବଂ ଅଗଷ୍ଟ। ଏଇ ଜୁଲାଇ ଏବଂ ଅଗଷ୍ଟ ଲାଗି ଲାଗି ଦୁଇଟା ଯିଏକି 31 ଦିନିଆ ମାସ ଅଟନ୍ତି। ତେବେ ଆଉ ଅଲଗା ଗୁଡ଼ା ଛାଡ଼ି ଛାଡ଼ି ରହିଛି। ତେବେ ଦୁଇଟି ମାସ ଯିଏକି ଲାଗାଲାଗି ହେଇକି 31 ଦିନିଆ ଅଟନ୍ତି। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍, ଦୁଇଟି। 20 ନମ୍ବର, ଏପ୍ରିଲ ମାସର ପହିଲା ରବିବାର ହେଲେ ସେଇ ମାସରେ କେତୋଟି ରବିବାର ପଡ଼ିବ? ଏପ୍ରିଲ ମାସର 1 ତାରିଖ ହେଉଛି ରବିବାର। ତେବେ ତାପର ରବିବାର ହେବ, 1ରେ 7 ମିଶାଇଲେ 8, ତାପରେ ପୁଣି 7 ମିଶାଇବା 15, ପୁଣି 7 ମିଶାଇ ଦେଲେ ହେଇଯିବ 22, ପୁଣି 7 ମିଶାଇ ଦେଲେ ହେଇଯିବ 29। ତେବେ ଏଇ ତାରିଖ ଗୁଡ଼ା ହେଉଛି ରବିବାର। ତେବେ କେତେଟା ହେଲା? 1, 2, 3, 4, 5, ପାଞ୍ଚଟି ରବିବାର ପାଇଲେ। ତେବେ ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। 21 ନମ୍ବର, ନିମ୍ନ କେଉଁ କଥାଟି ଠିକ୍ ନୁହେଁ? ତେବେ କେଉଁଟା ଠିକ୍ ନୁହେଁ ଦେଖିବା ଅପସନ୍ ଗୁଡ଼ିକ। କରୋନା ରୋଗ ଭୂତାଣୁ ଦ୍ୱାରା ବ୍ୟାପେ, ଏ ଠିକ୍ ଅଛି, କରୋନା ଭୂତାଣୁ ଦ୍ୱାରା ବ୍ୟାପେ। କରୋନା ପାଇଁ ମାସ୍କ ବ୍ୟବହାର ଅନାବଶ୍ୟକ। ଏଇ ଯେଉଁ ଅନାବଶ୍ୟକ ୱାର୍ଡ଼ଟି, ଏହା ଭୁଲ ଅଟେ, କାରଣ କରୋନା ପାଇଁ ମାସ୍କ ଆମେ ବ୍ୟବହାର କରିବା ଉଚିତ। ଏଥିରେ ଅନାବଶ୍ୟକ ଲେଖା ହେଇଛି, ତେଣୁ ଏହି ବାକ୍ୟଟି ଭୁଲ ଲେଖା ହେଇଛି। ତାପରେ ଦେଖିବା, କରୋନା ରୋଗ ବୀଜାଣୁ ଦ୍ୱାରା ବ୍ୟାପେ। କରୋନା ରୋଗ ବୀଜାଣୁ ଦ୍ୱାରା ବ୍ୟାପେ। ପୁଣି କହିଛି କରୋନା ପାଇଁ ବାରମ୍ବାର ହ୍ୟାଣ୍ଡ ୱାଶ୍ ଜରୁରୀ। ତେବେ ଏଇ ଯେଉଁ ବୀଜାଣୁ ଦ୍ୱାରା ବ୍ୟାପେ ଏବଂ ହ୍ୟାଣ୍ଡ ୱାଶ୍ ଜରୁରୀ, ଏହା ମଧ୍ୟ ଠିକ୍ ଅଟେ, କିନ୍ତୁ ମାସ୍କ ଅନାବଶ୍ୟକ, ଏହି ବାକ୍ୟଟି ଭୁଲ ଅଟେ। ତେଣୁ ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଏପରେ 22 ନମ୍ବର, ଶରୀରର କେଉଁ ଅଙ୍ଗରେ ରକ୍ତ ବିଶୁଦ୍ଧ ହୁଏ? ଏହାର ଅପସନ୍ ହେଉଛି ଫୁସଫୁସ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ପାକସ୍ଥଳୀ। ତେବେ ଅପସନ୍ କ ହେଇଯିବ ଠିକ୍ ଆନ୍ସର୍, କାରଣ ଫୁସଫୁସରେ ରକ୍ତରେ ଅକ୍ସିଜେନ୍ ମିଶେ। ତେଣୁ ଅପସନ୍ କ ହେଇଯିବ ଠିକ୍ ଆନ୍ସର୍, କାରଣ କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଏବଂ ପାକସ୍ଥଳୀ, ଏଥିରେ ଏଇ ତିନୋଟି ହେଉଛି ଖାଦ୍ୟ ଗ୍ରହଣ ପ୍ରଣାଳୀ ସହିତ ଜଡ଼ିତ, ଆଉ ଫୁସଫୁସ ହିଁ କେବଳ ରକ୍ତ ବିଶୁଦ୍ଧିକରଣ ପାଇଁ ଦାୟୀ। ତେବେ ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଏପରେ 23 ନମ୍ବର, ଡେଙ୍ଗୁ କାହା ଦ୍ୱାରା ବ୍ୟାପେ? ଅପସନ୍ ଗୁଡ଼ିକ ହେଉଛି ଏଡ଼ିସ୍ ମଶା, ମାଛି, ମାଇ ଆନୋଫିଲିସ୍ ମଶା, ମୂଷା। ତେବେ ଅପସନ୍ କ ହେଇଯିବ ଏଡ଼ିସ୍ ମଶା। ଏ ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ବ୍ୟାପିଥାଏ, ଆଉ ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମର ମ୍ୟାଲେରିଆ ରୋଗ ବ୍ୟାପିଥାଏ ଏବଂ ମୂଷା ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ। ତେବେ ଆଉ ହଇଜା ପାଇଁ ମାଛି ଦାୟୀ। ତେଣୁ ଏଡ଼ିସ୍ ମଶା ହେଉଛି ଡେଙ୍ଗୁ ରୋଗ ବ୍ୟାପିବାରେ ଦାୟୀ। ତେଣୁ ଅପସନ୍ କ ହେଉଛି ଠିକ୍ ଆନ୍ସର୍। 24 ନମ୍ବର, ଶାନ୍ତି ଦୂତ କାହାକୁ କୁହାଯାଏ?
ଅପସନ୍ ଗୁଡ଼ିକ ହେଉଛି ଗୌରୀଶଙ୍କର, ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଗୋପବନ୍ଧୁ। ତେବେ ଅପସନ୍ ଗ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ, ଯାହାକୁ କି ଆମେ ଶାନ୍ତି ଦୂତ ଭାବରେ କହିଥାଉ। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। 25 ନମ୍ବର, ଋତୁକ୍ରମରେ ପଞ୍ଚମ ଋତୁ କିଏ? ପଞ୍ଚମ ଋତୁ ପାଇବା ପାଇଁ ଆମେ କହିବା, ପ୍ରଥମ ହେଉଛି ଗ୍ରୀଷ୍ମ, ତାପରେ ବର୍ଷା, ତାପରେ ଶରତ, ତାପରେ ହେମନ୍ତ, ତାପରେ ଶୀତ, ତାପରେ ଯାଇକି ବସନ୍ତ। ତେବେ ଏଇ 1, 2, 3, 4, 5, ଶୀତ ହେଉଛି 5 ନମ୍ବରରେ। ତେବେ ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍।